ଜମ୍ମୁ କାଶ୍ମୀରରେ ଏକା ସାଙ୍ଗରେ ତିନୋଟି ସ୍ଥାନରେ ହେଲା ଏନକାଉଣ୍ଟର, ଟଳିଲେ ୨ ଆତଙ୍କବାଦୀ, ଜବତ ହେଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଜମ୍ମୁ କାଶ୍ମୀରର ପାନପୁରା, ସୋପର ଓ ବାରମୁଳାରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୋପରରେ ୨ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଥିବା ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ରକୁ ଜବତ କରାଯାଇଛି। ତେବେ ବାରମୁଳା ଜିଲ୍ଲାରେ ସେନା ଓ ପୁଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଏବେ ବି ଚାଲିଛି। ଆତଙ୍କବାଦୀଙ୍କର ଗତିବିଧି ନେଇ ସୂଚନା ମିଳିବା ପରେ ଏହି ସର୍ଚ୍ଚ ଅପରେସନ କରାଯାଉଥିଲା। ସେଭଳି ଗତକାଲି କିସ୍ତୱାର ଜିଲ୍ଲାରେ ୨ ଜଣ ନାଗରିକଙ୍କୁ ଅପହରଣ ପରେ ହତ୍ୟା କରିଛନ୍ତି ଆତଙ୍କବାଦୀ। ଶ୍ରୀନଗରରେ ଗ୍ରେନେଡ୍ ଆଟାକ୍ର କିଛି ଦିନ ପରେ ଆତଙ୍କବାଦୀମାନେ ଏହି ବର୍ବର କାଣ୍ଡ ଘଟାଇଛନ୍ତି। ମୁଞ୍ଜିଆନ ଧର ଜଙ୍ଗଲରୁ ଆତଙ୍କବାଦୀମାନେ ଗ୍ରାମ୍ୟ ସୁରକ୍ଷା କମିଟିର ନାଜିର ଅହମ୍ମଦ ଓ କୁଲଦୀପ କୁମାରଙ୍କୁ ଅପହରଣ କରିନେଇଥିଲେ। ଏହାପରେ ସେମାନଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏଥିପାଇଁ କାଶ୍ମୀରର ଟାଇଗର୍ସ ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।